ହ୍ୟାଲୋ ଗାଇଜ୍, ତ ଆଜି ଆମେ ଦେଖିବା ହେଉଛି ନର୍ମାଲାଇଜେସନ୍ ଉପରେ ହିଁ ଡିସ୍କସ୍ କରିବା, କାରଣ ବହୁତ ଏବେ ହଟ୍ ଟପିକ୍ ହେଉଛି contractual high school teacher normalisation ହେବ କି ନ ହେବ। ଯଦି ନର୍ମାଲାଇଜେସନ୍ ହେଲା, ବହୁତ ସାରା ଲୋକ ବେନିଫିଟ୍ ପାଇବେ କି ବହୁତ ସାରା ଲୋକଙ୍କର ଲସ୍ ହେବ, ସେଟା ବି ଆମେ ଦେଖିବା। କ୍ୱେଶ୍ଚନ୍ ମାର୍କ ସେଟା ଗୋଟେ ଲାଗୁଛି ଯେ ଆକ୍ଚୁଆଲି ବେନିଫିଟ୍ ପାଇବା କଥା, ଯେଉଁ ପିଲା ପାଇବା କଥା, ଯେଉଁ ମାନେ ଭଲ ପିଲାଙ୍କ ଏକ୍ଜାମ୍ ଖରାପ ହେଇଛି, ସେମାନେ ବେନିଫିଟ୍ ପାଇଯିବେ ନା ଯେଉଁମାନେ ଅଲରେଡ଼ି ମାନେ ଏକ୍ଜାମ୍ ଖରାପ କରିଥିଲେ, ସେ ଯେଉଁ ସିଫ୍ଟରେ ପଢ଼ିଥିଲେ ଏକ୍ଜାମ୍ ଖରାପ କରିଥାନ୍ତେ, ତ ସେଇମାନେ ବେନିଫିଟ୍ ପାଇଯିବେ ବେଶୀ। ଭଲ ପିଲା ଯେଉଁମାନେ ସେକେଣ୍ଡ ସିଫ୍ଟରେ ଥିଲେ, ତାଙ୍କଠାରୁ ବି ସେମାନେ ଅଧିକା ମାର୍କ ନର୍ମାଲାଇଜେସନ୍ ଦ୍ୱାରା ପାଇକି ତାଙ୍କଠାରୁ ସିଲେକ୍ସନ୍ ହେବାର ବେଶୀ ଚାନ୍ସ ରହିବ। ତ ସେସବୁ ବିଷୟରେ ଡିସ୍କସ୍ କରିବା। ତ ନର୍ମାଲାଇଜେସନ୍ ହେଉଛି ଦୁଇଟା ପ୍ରୋସେସ୍ରେ ହୁଏ। ନର୍ମାଲାଇଜେସନ୍ ଫାର୍ଷ୍ଟ ପ୍ରୋସେସ୍ ହେଉଛି, ଯଦି ଗୋଟେ କ୍ୱାଲିଫାଇଂ ମାର୍କ ରହୁଛି, ତ କ୍ୱାଲିଫାଇଂ ମାର୍କଠୁ କେବେ ତ ମାର୍କ କମାଯିବନି, ଏଇଟା ମନେ ରଖିଥିବ। ଯଦି କ୍ୱାଲିଫାଇଂ, ଯଦି ସେଇଟା DSE follow କରେ, DSE ଉପରେ ଡିପେଣ୍ଡ କରେ। DSE ତାର କେମିତି ପ୍ରୋସେସ୍, କାରଣ କେବେ ତ ହେଇନାହିଁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ। ଅଫିସରେ କହୁଛନ୍ତି ହେଇଛି, କିନ୍ତୁ କିଛି ତ ମୁଁ ପ୍ରମାଣ ସେମିତି ପାଇନାହିଁ। ତଥାପି ଯଦି ଆମେ ତାକୁ ବିଲିଭ୍ କରିବା, ତ DSE, OBS ଦୁଇଟା ଅଲଗା ଅଲଗା ବୋର୍ଡ଼। ତ ସେଥିପାଇଁ ଯଦି DSE ତାକୁ ଫଲୋ କରେ, ଯେଟା ମୁଁ କହୁଛି ଏବେ, ତ କ୍ୱାଲିଫାଇଂ ମାର୍କ ଯେହେତୁ ରହୁଛି ଆମର 21 ମାର୍କ, ସେଥିପାଇଁ ସେଟା ମେ ବି ମାର୍କ ତୁମର ନ କମିପାରେ। ମାର୍କ ଯେଉଁମାନଙ୍କର ବଢ଼ିବା କଥା ବଢ଼ିବ, ବଟ୍ କମିବନି ତୁମର। କାରଣ କମିଲେ ତ ସେମିତି ସିଫ୍ଟ ବାଲା ବହୁତ ସଫର ହେବେ, ବା ଯେଉଁ ସିଫ୍ଟ ୱାନ୍ରେ ବି ଯେଉଁ ଯାହାର ଇଜି ପଡ଼ୁଛି, ତାର ସେମାନେ ବି ଭାବୁଛନ୍ତି ଯେଉଁମାନେ ଇଜି ପଡ଼ୁଛି। କାରଣ ଇଜି ତ କିଛି ନୁହେଁ କ୍ୱେଶ୍ଚନ୍, କାରଣ କେଉଁ କ୍ୱେଶ୍ଚନ୍ ବି ଇଜି କୁହାଯାଇପାରିବନି। ତୁମେ ଯେଉଁଟା ପଢ଼ିନ ସେଇଟା ମେ ବି ତୁମକୁ କଷ୍ଟ ଲାଗିପାରିବ, ତୁମେ ଯେଉଁଟା ପଢ଼ିଛ ସେଇଟା ଅଲଗା ସେଟା ପଢ଼ିଲେ। କାରଣ ସେଇଟା ତୁମେ ଯେଉଁଟା ପ୍ରାଇମେରୀ, ଅପର ପ୍ରାଇମେରୀ, ହାଇସ୍କୁଲଠୁ ତୁମେ ପଢ଼ିକି ଆସ, ସେଇଟା ସମସ୍ତେ କହନ୍ତି ଯେ ତୁମ ସେଟ୍ଟା ହେଉଛି ଏଇଟା ମୁଁ କରିଥିଲି, ଏଇଟା ବେଶୀ କରିଦେଇଥାନ୍ତି। ଏଇଟା ବହୁତ ପିଲା ଛୋଟ ପିଲାଙ୍କ କଥାବାର୍ତ୍ତା ହେଲା। ବଟ୍ ହଁ, ମେ ବି 20%, 30% ପଡ଼ିଛି, କାରଣ ରିଜନିଂ ତିନି ଚାରିଟା କ୍ୱେଶ୍ଚନ୍ ଏମିତି ପଡ଼ିଛି ଟାଇମ୍ ଟେକିଂ। ତ ସେଥିପାଇଁ ସେଟା ଟାଇମ୍ ବି ହ୍ୟାଣ୍ଡେଲ୍ କରିବାର ଥିଲା। ପିଲାମାନେ ସେଇ ଟାଇମ୍ ହ୍ୟାଣ୍ଡେଲ୍ଟା ଶିଖିପାରିଲେନି, କାରଣ କମ୍ପିଟେଟିଭ୍ ଏକ୍ଜାମ୍ ତ ଟାଇମ୍ ହ୍ୟାଣ୍ଡେଲ୍ କରିବା କଥା। ଫିର୍ ବି ତ ତାଙ୍କର କଷ୍ଟ ଯେହେତୁ ପଡ଼ିଛି, ତ ତାଙ୍କ କହିବା ଅନୁସାରେ ତ ସେଥିପାଇଁ ନର୍ମାଲାଇଜେସନ୍ ହେବା ଦରକାର। ମୁଁ ବି ଚାହୁଁଛି ନର୍ମାଲାଇଜେସନ୍ ହଉ। ବଟ୍ ମେନ୍ ପ୍ରଶ୍ନ ଉଠୁଛି ଯେଉଁମାନେ ନର୍ମାଲାଇଜେସନ୍କୁ ଅପୋଜ୍ କରୁଛନ୍ତି, କାରଣ ଆମ ଯେତେବେଳେ ଡିସିଜନ୍ ନିଆଯିବ, ଜଣଙ୍କ ପକ୍ଷଟା ନେବା ଠିକ୍ ହେବନି, ଦୁଇ ଜଣ ପକ୍ଷ ନେବା ଠିକ୍, ମାନେ ଯେଉଁଟା ପୁରା ପରଫେକ୍ଟ ଗୋଟେ ଲଜିକାଲ୍ ହେଉଛି ୱେରେ ଯିବା। ତ ସେ ଯେଉଁମାନେ ଚାହୁଁଛନ୍ତି ନର୍ମାଲାଇଜେସନ୍ ନ ହଉ, ତାଙ୍କର ବି ଲଜିକ୍ଟା ଶୁଣିବା ଦରକାର। ତ ସେମାନଙ୍କର ପ୍ରଥମ କଥା, ଯଦି ନର୍ମାଲାଇଜେସନ୍ ସିଏ ଏବେ ଅବଶ୍ୟ ସେକେଣ୍ଡ ସିଫ୍ଟରେ ଯେହେତୁ ଇଜି ପଡ଼ିଯାଇଛି, ସେମାନେ କହୁଛନ୍ତି ସେଇଟା ମେ ବି ହେଇପାରେ, ତୁମେ ଭାବିଥାଇପାର, ବଟ୍ ସେଟା ବି ଭାବିବା ଦରକାର, ସେମାନେ ଯେଉଁଟା କହୁଛନ୍ତି ସେଇଟା ବି ଠିକ୍ କହୁଛନ୍ତି। ତ ସେଥିପାଇଁ ଥରେ ଶୁଣ। ପ୍ରଥମ କଥା, ସେମାନଙ୍କର କହିବା କଥା ଯେ ଯଦି ନର୍ମାଲାଇଜେସନ୍ ହେବା କଥା, ତାହେଲେ ଆମେ ସମସ୍ତେ କାହିଁକି ଏକ୍ଜାମ୍ ପୂର୍ବରୁ ସେଇ କଥାଟା ଉଠାଉନଥିଲେ? ଏକ୍ଜାମ୍ ସରିଲା ପରେ ଯେଉଁ ବ୍ୟାଚ୍ଙ୍କର କଷ୍ଟ ପଡ଼ିଲା ଭାବୁଛନ୍ତି, ତ ସେମାନେ ଏବେ କାହିଁକି ସେଇ କଥା ଉଠାଉଛନ୍ତି? ତାହେଲେ କ'ଣ ତାଙ୍କ ମନରେ ମାନେ କ'ଣ ଏଇଟା ଗୋଟେ କହିଥିଲେ ସେଲଫିସନେସ୍ ଭଳିଆ ଲାଗୁନି ଯେ ହେଉଛି ହଁ, ଏକ୍ଜାମ୍ଟା ଖରାପ ହେଲା, ତ ମୁଁ ଏବେ ଷ୍ଟ୍ରାଇକ୍ କରିବି, ଏବେ ମାନେ କେସ୍ କରିଦେବି, ମାନେ ଏବେକା ଯେଉଁ ରିକ୍ରୁଟମେଣ୍ଟଟାକୁ ପ୍ରୋସେସଟାକୁ ବହୁତ ସ୍ଲୋ କରେଇଦେବି। ଓକେ, ତ ସେଥିପାଇଁ ସେ କହୁଛନ୍ତି ଏଇଟା ଗୋଟେ ତାଙ୍କ ସେଲଫିସ୍ ନେଚର୍, ତ ବହୁତ ସାରା ପିଲାଙ୍କ ଜୀବନ କ୍ୟାରିୟର ସାଙ୍ଗେ ଖେଳୁଛନ୍ତି। ସେକେଣ୍ଡ କଥା ହେଉଛି ଯେ ନର୍ମାଲାଇଜେସନ୍ ହେବ କେମିତି? ନର୍ମାଲାଇଜେସନ୍ ଯେ ଦୁଇଟା ପ୍ରୋସେସ୍ କହିଥିଲି, ଯଦି କ୍ୱାଲିଫାଇଂ ମାର୍କ ଥିବ ତାହେଲେ ମାର୍କ ହେଉଛି ତୁମର ବଢ଼ାଯିବ, ଯଦି କ୍ୱାଲିଫାଇଂ ମାର୍କ ନଥିବ ତାହେଲେ ତୁମର ଧର ଯେଉଁମାନଙ୍କର ଏକ ମାର୍କ କାହାର କାଉଣ୍ଟ ହେଲେ କାହାର 0.8 ଲେଖା କାଉଣ୍ଟ ହେବ, ଯଦି କ୍ୱାଲିଫାଇଂ ମାର୍କ କିଛି ନଥାଏ। ବଟ୍ ଯେହେତୁ କ୍ୱାଲିଫାଇଂ ମାର୍କ ଅଛି, ତାହେଲେ ଯେଉଁମାନଙ୍କର 1 ମାର୍କ କାଉଣ୍ଟ ହେବ, ଯେଉଁମାନଙ୍କର ଇଜି ପଡ଼ିଛି, ଯେଉଁମାନଙ୍କର ଟିକେ କଷ୍ଟ ପଡ଼ିଛି, ସେମାନଙ୍କର 1.10, 1.25 ଏମିତି କାଉଣ୍ଟ ହେଇପାରେ। ବଟ୍ ପ୍ରୋବ୍ଲେମ୍ ହେବ ସେଇଠି ଯଦି ଫାର୍ଷ୍ଟ ସିଫ୍ଟ ଧର ଭାବିନିଅ କଷ୍ଟ ପଡ଼ିଛି, PCM କଥା ନେବା, ଫାର୍ଷ୍ଟ ସିଫ୍ଟରେ କଷ୍ଟ ପଡ଼ିଛି, ସେକେଣ୍ଡ ସିଫ୍ଟରେ ଇଜି ପଡ଼ିଛି। ଓକେ, ତ ସେ ଫାର୍ଷ୍ଟ ସିଫ୍ଟ ସେଇଟା ଯେଉଁ ତୁମର ଯେଉଁ ଡିସାଇଡ଼୍ ହେବ ମାର୍କଟା କେବଳ ପେପର୍ ୱାନ୍କୁ ନେଇ ନା ପେପର୍ ଟୁକୁ ନେଇ ନା ବୋଥକୁ ନେଇ? କାରଣ ମୁଁ ଯେତିକି ମୋତେ ଲାଗୁଛି ବୋଥକୁ ନେଇକି ଡିସିଜନ୍ ହେବ ଯେ ପେପର୍ ୱାନ୍, ପେପର୍ ଟୁ, କାରଣ ଏଭାରେଜ୍ ଆର ଏଭାରେଜ୍ ପିଲା କେତେ ପାସ୍ ହେଇଛନ୍ତି, ଆର ଏଭାରେଜ୍ ପିଲା କେତେ ପାସ୍ ହେଇଛନ୍ତି। କାରଣ ପେପର୍ ଟୁ ଛୁଆଙ୍କ କହିବା ଅନୁସାରେ ବହୁତ ପିଲା ଏଇଟା ବି କହୁଛନ୍ତି ଯେ ପେପର୍ ଟୁ ସିଫ୍ଟ ୱାନ୍ରେ ଇଜି ପଡ଼ିଛି, ପେପର୍ ଟୁ ସିଫ୍ଟ ୱାନ୍ରେ ଇଜି ପଡ଼ିଛି, ସିଫ୍ଟ ଟୁରେ ପେପର୍ ଟୁ କଷ୍ଟ ପଡ଼ୁଛି, ଆଉ ସିଫ୍ଟ ୱାନ୍ରେ ପେପର୍ ୱାନ୍ଟା କଷ୍ଟ ପଡ଼ୁଛି, ପେପର୍ ଟୁଟା ତୁମର ଇଜି ପଡ଼ିଛି। ତ ତାହେଲେ ଯଦି ସିଫ୍ଟ ୱାନ୍ଟାରେ ଅଧିକା ପିଲା, କାରଣ ପିଲା ଯଦି ସିଫ୍ଟ ୱାନ୍ରେ ରିଜନିଂ କରିବା ଟାଇମ୍ ଦେଇଛନ୍ତି, ବହୁତ ଛୁଆ ରିଜନିଂ କରିବା ନେଇ ବ୍ୟସ୍ତ ହେଇଛନ୍ତି, ସେ କଣ୍ଟେଣ୍ଟକୁ ଯାଇନାହାନ୍ତି। ତ ଏଟା କମ୍ପିଟେଟିଭ୍ ଏକ୍ଜାମ୍ ରୁଲ୍, ତୁମେ ଯେଉଁ କ୍ୱେଶ୍ଚନ୍ ଆସୁନି ତାକୁ ଜଲ୍ଦି ତାକୁ ସ୍କିପ୍ କରିକି ଆଗକୁ ଯିବା ଦରକାର। କାରଣ ଏମିତି ପିଲା ଅଛନ୍ତି, ସେଇ ଗ୍ରୁପ୍ରେ ପିଲା ମୋ ଯେତିକି କଥା ହେଲାଣି ସେଥିରେ ବି ପିଲା ରଖୁଛନ୍ତି 70, 75, 80 ରଖିଛନ୍ତି ପିଲା। ଓକେ, ତ ସେଇ ଟାଇମ୍ ମ୍ୟାନେଜମେଣ୍ଟଟା ପିଲା କରିପାରୁନାହାନ୍ତି, ତ ତାକୁ ଆମେ ଦୋଷ ଦେଇପାରିବାନି, କାରଣ ରିଜନିଂ ମେ ବି ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଥିବେ, ସେଥିପାଇଁ ଆମେ ତାଙ୍କୁ କହିପାରିବାନି। ବଟ୍ ପ୍ରୋବ୍ଲେମ୍ ସେଇଟା ଯେ ହେଉଛି ଆମର କେମିତି ହେବ ତୁମର ନର୍ମାଲାଇଜେସନ୍। ତ ଯଦି ଉଞ୍ଚା ସିଫ୍ଟ ୱାନ୍ ପିଲାଙ୍କୁ ବେଶୀ ନର୍ମାଲାଇଜେସନ୍ ପାଇଁ ତାଙ୍କୁ ମାର୍କଟା ବଢ଼େଇ ଦିଆଯିବ, 1.25 ଲେଖା କାଉଣ୍ଟ ହେବ, ତାହେଲେ ପେପର୍ ୱାନ୍ରେ ବି କାଉଣ୍ଟ ହେବ, ପେପର୍ ଟୁରେ ବି କାଉଣ୍ଟ ହେବ, କାରଣ ଓଭରାଲି ମାର୍କ ଇନକ୍ରିଜ୍ ହେବ। ଧର 80ଟା ଆଟେମ୍ପ ନେଇଥିବ, 80 ଇଣ୍ଟୁ ଧର କେତେ ତାଙ୍କ ସମଥିଙ୍ଗ ଯେତିକି ପଏଣ୍ଟ ପଡ଼ିଲା, ସେତିକି ପଏଣ୍ଟ ମଲ୍ଟିପ୍ଲାଏ କରାଗଲା। ତ ଯଦି ସେମିତି ଇନକ୍ରିଜ୍ ହେବ, ତାହେଲେ ତ ପେପର୍ ଟୁରେ, କାରଣ PCM ସମସ୍ତେ ଜାଣିଛନ୍ତି, ପେପର୍ ଟୁ ଯେତେ ମ୍ୟାକ୍ସିମମ୍ ପାସ୍ କରିବେ, ସେତେ ମ୍ୟାକ୍ସିମମ୍ ହିଁ ଜବ୍ ନେବେ। ତାହେଲେ ପେପର୍ ଟୁ ଯଦି ମ୍ୟାକ୍ସିମମ୍ ପିଲା ପାସ୍ କରିବେ, ତାଙ୍କର ଯେଉଁମାନେ ଏବେ ଭାବିନଥିବେ ବି ପାସ୍ କରିବା, କାରଣ ଏମିତି ବି ସେ ସହଜ ପଡ଼ିଥିଲେ ବି, କଷ୍ଟ ପଡ଼ିଥିଲେ ବି, ତ ସେମାନେ ଏବେ ସବୁ ପାସ୍ କରିବେ ପେପର୍ ଟୁରେ ସିଫ୍ଟ ୱାନ୍ ପିଲା। ତ ସେମାନେ ଯଦି ପାସ୍ କରିବେ, ତାହେଲେ ଯେଉଁମାନେ ସିଫ୍ଟ ଟୁରେ ଅଛନ୍ତି, ଜଷ୍ଟ ବର୍ଡ଼ର ଲାଇନ୍ ପାଖାପାଖି ଅଛନ୍ତି, ତ ସେମାନଙ୍କର ପାଇଁ ହେଉଛି ଡେଞ୍ଜର। କାରଣ ସେମାନେ ପରିଶ୍ରମ କରିକି ଯଦି ପାଇଥିବେ, ତ ସେମାନଙ୍କ ପାଇଁ ସେଟା ଗୋଟେ ରହୁଛି। ମେ ବି ମୁଁ କହୁନି ଯେ ସେମିତି ହେଇଥିବ, ବଟ୍ ଯଦି ସେମିତି ହେଇପାରେ, ସେଟା ବି ଗୋଟେ ରିଜିନ୍ ହେଇପାରେ। ପିଲାମାନେ ରିଜିନ୍ ଦେଉଛନ୍ତି ଯେ ସେମାନେ ହେଉଛି କଟିଯିବେ, ଯେଉଁମାନେ ସିଫ୍ଟ ୱାନ୍ରେ ଅଛନ୍ତି, ଯେଉଁମାନେ ଏମିତି ପଢ଼ିକି ବି ଆସିନଥିବେ, ବୁଲିବା ପାଇଁ ଆସିଥିବେ, ଏମିତି ଏକ୍ଜାମ୍ ଦେବା ପାଇଁ, ସେମାନଙ୍କର ପାଇବାର ଚାନ୍ସ ବେଶୀ ବଢ଼ିଯିବ। ଏମିତି ନ ଦେଇକି ବି ପାଇଯିବେ ସେମାନେ ହେଉଛି, କାରଣ ତାଙ୍କ ଯେହେତୁ ତାଙ୍କର ସେଇ ବ୍ୟାଚ୍ରେ ପିଲା ଖରାପ କରିଛନ୍ତି, ତାଙ୍କ ମାର୍କଟା ବି ବଢ଼ିବ। ଯେଉଁମାନେ ଖରାପ କରିଛନ୍ତି ଅଲରେଡ଼ି, ସେମାନଙ୍କ ମାର୍କଟା ବି ବଢ଼ିବ। ଓକେ, ତ ସେଟା ଗୋଟେ ପ୍ରୋବ୍ଲେମ୍। ଥାର୍ଡ଼ ପ୍ରୋବ୍ଲେମ୍ କ'ଣ ହେବ ଏଠି? ତେ କାହାର ମାର୍କ ବଢ଼ାଯିବ? ସିଫ୍ଟ ୱାନ୍ରେ ମାର୍କ ବଢ଼ା ହେଉଛି କି ସିଫ୍ଟ ଟୁ ହେଉଛି, ସେଟା ହେଉଛି DSC clear କରିବା ଦରକାର ଯେ ଯଦି ପ୍ରୋସେସ୍ ନର୍ମାଲାଇଜେସନ୍ ପ୍ରୋସେସ୍ ଫଲୋ କରାହେଉଛି, କେଉଁ ପ୍ରୋସେସ୍ରେ ହେଉଛି, କେମିତି DSC mark ବଢ଼େଇଲା, ସିଫ୍ଟ ୱାନ୍ ପିଲାଙ୍କ ମାର୍କ ବଢ଼େଇଲା ନା ସିଫ୍ଟ ଟୁରେ ମାର୍କ ବଢ଼େଇଲା। କାରଣ ରିସେଣ୍ଟଲି RI ଏକ୍ଜାମ୍ର ରେଜଲ୍ଟ ବାହାରିଛି ଯେ କିଛି ବି ତା'ର ଅନଲି ରୋଲ୍ ନମ୍ବର ବାହାର କରାଯାଇଛି, କିଛି ଏକ୍ଜାମ୍ର ରେଜଲ୍ଟ ବାହାର କରାଯାଇ ନାହିଁ। ତ ତୁମେ ଜାଣିପାରୁଥିବ, ସେଇଟା ମୁଁ କହିବା ପାଇଁ ଚାହୁଁନି ଯେ କ'ଣ ହେଇଥିବ ସେଠି। ହେଲା, ଚାରିଟା ପେଜ୍ ମାନେ ହ୍ୱାଇଟ୍ ପେଜ୍ ବାହାରିଛି, ଆଉ ଗୋଟେ ପେଜ୍ ହେଉଛି ମାନେ ତୁମର black and white type page, ମାନେ ପୁରୁଣା ପେଜ୍ରେ, ମାନେ ହାତ ଲେଖା ପେଜ୍ରେ ହେଇଛି। ତ ସେଇଟା ଜାଣିପାରୁଥିବ, 27ଟା ରୋଲ୍ ନମ୍ବର ସେମିତି ଲେଖା ହେଇଛି। ତ ତୁମେ ଜାଣିପାରୁଥିବ, ବୁଝିପାରୁଥିବ କ'ଣ ହେଇଥିବ। ତ ସେମିତି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ହେବନି ତ? ତ ଯେଉଁମାନେ ଆକ୍ଚୁଆଲି ଡିଜର୍ଭିଂ, ତ ପ୍ରିପାରେସନ୍ ଯେଉଁମାନେ କରିଛନ୍ତି ଭଲ ତାଙ୍କ କହିବା ଅନୁସାରେ, ତ ସେ କହୁଛନ୍ତି ଯେ ତାଙ୍କର ଯଦି ସହଜ ପଡ଼ିଗଲା, ତ ତାଙ୍କର ଦୋଷ କ'ଣ? ସେଥିପାଇଁ ତ ତାଙ୍କୁ ହେଉଛି ଦାୟୀ କରିହେବନି। ତ ପିଲାମାନେ ତାଙ୍କୁ ହେଉଛି ଦାୟୀ କରୁଛନ୍ତି। ତ ସେଟା ବି ଗୋଟେ ସେ ରିଜିନ୍ ଦେଉଛନ୍ତି ଯେ ସିଫ୍ଟ ୱାନ୍ରେ ପିଲାଙ୍କୁ ମାର୍କ ଦିଆଯିବ ନା ସିଫ୍ଟ ଟୁରେ ମାର୍କ ଦିଆଯିବ, ଆମେ ଜାଣିବୁ କେମିତି? ଯଦି ସେମିତି ଯଦି କରପ୍ସନ୍ ପାଇଁ ପୁରା 100% କରପ୍ସନ୍ ହେବ ଏଠି। ଏବେ DSC ହାତକୁ ପାୱାର, ଯେତେବେଳେ ନର୍ମାଲାଇଜେସନ୍ ହେବ, DSC ହାତକୁ ପାୱାର ପଳେଇବ। କାରଣ DSC ସେମିତି କିଛି ଯଦି ନ ଦେଖେଇବ ଯେ କେମିତି ହେଲା, ସିଫ୍ଟ ୱାନ୍, ସିଫ୍ଟ ଦୁଇ ଜଣ ଦୁଇଟା ଜାଗା ପାଇଁ ହିଁ ଖତରନାକ ଏଇଟା ଜିନିଷଟା। କାହିଁକିନା ହେଉଛି ଯଦି ସେମିତି କିଛି ଜାଣି ନ ହେବ, ତାହେଲେ କାହାର ମାର୍କ ବଢ଼ିବ, କାହାର କମିବ, କିଛି ଆପଣ ଜାଣି ହିଁ ପାରିବେନି ଆଉ କିଛି ଦେଇପାରିବେନି। ଆଉ ଥରେ ରେଜଲ୍ଟ ବାହାରି ସାରିଲା ପରେ ତୁମେ ବି ସେତେ ଏତେ ଫୋକସ୍ ଦେଇକି ତୁମେ ଦୁଇଟା ତିନିଟା ପିଲା କି ପାଞ୍ଚଟା ପିଲା ଯାହାର ହେଇଯାଇଥିବ, ସିଏ କେବେ ଆଉ ଏଥିରେ ଲାଗିବନି। ଓକେ, ତ ସେଥିପାଇଁ ଯେହେତୁ କ୍ଲାରିଫିକେସନ୍ କିଛି ନାହିଁ, କ୍ଲିୟରିଟି ନାହିଁ, ତ ଯଦି ରେଜଲ୍ଟ ବାହାରିଗଲା ତ ବହୁତ ସାରା ପ୍ରୋବ୍ଲେମ୍ ହେବ, ଫାର୍ଷ୍ଟ ସିଫ୍ଟ ବି, ସେକେଣ୍ଡ ସିଫ୍ଟ ବି। ତା ସହିତ ଆହୁରି ଫୋର୍ଥ ରିଜନ୍ ଦେଉଛନ୍ତି ଯେ ନର୍ମାଲାଇଜେସନ୍ ନ ହେବା ପାଇଁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଯେ ଯେଉଁମାନେ ଚାହୁଁଛନ୍ତି ନର୍ମାଲାଇଜେସନ୍, ସେମାନେ ବହୁତ ମାନେ ସେମିତି ମାନେ ତାଙ୍କ କହିବା ଅନୁସାରେ ଯେ ପିଲାମାନେ ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ସ୍ଲୋ କରିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ, କାରଣ ସେମାନେ ତାଙ୍କ ଯେହେତୁ ଏକ୍ଜାମ୍ ଭଲ ହେଇନାହିଁ, ତ ସେମାନେ ସ୍ଲୋ କରିବା ପାଇଁ ଚାହୁଁଛନ୍ତି। ତ ଏମିତି ବି ରିଜନ୍ ମୋତେ ତ ଲାଗୁନାହିଁ, ବଟ୍ ହେଇଛି। କିନ୍ତୁ ମୁଁ ଏମିତି ବି ଦେଖିଲିଣି କିଛି ପିଲା ଚାହୁଁଛନ୍ତି ଏଇଟା ସ୍ଲୋ ପ୍ରୋସେସ୍ ହଉ ଆଉ ହେଉଛି ଇଲେକ୍ସନ୍ ପରେ ପର୍ଯ୍ୟନ୍ତ ଘୁଞ୍ଚିଯାଉ, ମାର୍ଚ୍ଚ ମାସ, ଏପ୍ରିଲ ମାସକୁ। ତ ଏମିତି ବହୁତ ପିଲା ଚାହୁଁଛନ୍ତି ଯେ ନର୍ମାଲାଇଜେସନ୍ ହଉ, ନର୍ମାଲାଇଜେସନ୍ ହଉ। ତ ଏମିତି ବହୁତ ସାରା ରିଜନ୍ ଅଛି, ବହୁତ ସାରା ରିଜନ୍ ଅଛି ଯେଟା ପିଲା ନର୍ମାଲାଇଜେସନ୍ ହେଲେ କ'ଣ କ'ଣ ପ୍ରୋବ୍ଲେମ୍ କହୁଛନ୍ତି। ଫାର୍ଷ୍ଟ ତ ନର୍ମାଲାଇଜେସନ୍ ହେଲେ କରପ୍ସନ୍କୁ 100% ଡକରା ହେବ, କାରଣ ଯେହେତୁ କିଛି ରୁଲ୍ସ ରେଗୁଲେସନ୍ ନାହିଁ ଆଉ ତା ସହିତ ନୋଟିଫିକେସନ୍ କିଛି ନଥିଲା, ଆଉ DSC କେମିତି, କାରଣ DSC ହାତକୁ ଏବେ ସବୁ ପାୱାର ପଳେଇବ। ତ DSC ଯାହାକୁ ଚାହିଁବ ତାର ହେଉଛି ମାର୍କ ବଢ଼େଇ ପାରିବ, କମେଇ ପାରିବ। ଆଉ କେହି ତୁମେ କେତେ ପିଲାଙ୍କର RTI ମଗେଇବ ହେଲା। ତ ସେଥିପାଇଁ ତ ବହୁତ ସାରା ପ୍ରୋବ୍ଲେମ୍ ସବୁ। ତ ଯାହା ମୋର କହିବାର ଥିଲା କହିଦେଲି। ତ ଏବେ ଡିସିଜନ୍ ତୁମ ହାତରେ, କ'ଣ ନର୍ମାଲାଇଜେସନ୍ ହେବ କି ନ ହେବ ସେଟା ତ ଏବେ ବହୁତ ସାରା କଣ୍ଟ୍ରୋଭର୍ସି ଆଣିବ। ଆଉ ଏଇଟା ହେଉଛି ଏବେ ଏଇଠି ସରିଯିବନି, ବହୁତ ଆଗକୁ ଯିବ ଏ କଥା। ଲୋକ ମାନେ କହିବେ ବି ବହୁତ ପିଲା ଯେ ହେଉଛି ସିଫ୍ଟ ୱାନ୍ ପିଲା ପାଇଗଲେ, ସିଫ୍ଟ ଟୁ ପିଲା ପାଇଗଲେ। ତ ଏମିତି ଚାଲିବ, ଏଇଟା ଲମ୍ବା ପ୍ରୋସେସ୍, ତ ସେଥିପାଇଁ ନାହିଁ। ବଟ୍ ହୋପ୍ ଫର୍ ବେଷ୍ଟ ଯେ ସମସ୍ତେ ଯେଉଁମାନେ ଆକ୍ଚୁଆଲି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସେଇମାନେ ହିଁ ଜବ୍ ପାଆନ୍ତୁ। ଓକେ, ତ ସିଟ୍ ବି ବିକ୍ରି ହେଉଛି, ବଟ୍ ସିଟ୍ ଅଳ୍ପ ବିକ୍ରି ହେଇଥିଲା, ଏବେ ବହୁତ ଲାର୍ଜ ଆମାଉଣ୍ଟରେ ବିକ୍ରି ହେବ। ତ ସେଥିପାଇଁ ବି ପ୍ରିପେୟାର, ମେଣ୍ଟାଲି ବି ନିଜକୁ ପ୍ରିପେୟାର କରିନିଅନ୍ତୁ ଯେ ହେଉଛି ନର୍ମାଲାଇଜେସନ୍ ପରେ ତ ପାଇବା ଟିକେ ଆଉ ଟିକେ କଷ୍ଟ ହେଇଯିବ, ମୁଁ ଯେତିକି ଭାବୁଛି। ଓକେ, ତ ଏଇସବୁ ରିଜନ୍ ଅଛି। ଆଉ ସବୁ ଯେ ଡକୁମେଣ୍ଟ କ'ଣ କ'ଣ ଦରକାର, ତାପରେ ବି ଗୋଟେ ଭିଡ଼ିଓ ଆସିବ, ସେଥିପାଇଁ ୱରିଡ୍ ହେବା ଦରକାର ନାହିଁ। ବହୁତ ଜଲ୍ଦି ଡକୁମେଣ୍ଟ ବି ଯେଉଁମାନେ ଭାବୁଛନ୍ତି ଯେ ଆପଣମାନଙ୍କର ହେବ, ତ ସେମାନେ ରେଡ଼ି କରିନିଅନ୍ତୁ। ବଟ୍ ବେଶୀ ଡେଞ୍ଜର ହେଉଛି ଯଦି ନର୍ମାଲାଇଜେସନ୍ ହେଲା, ଯେଉଁମାନେ ସିଫ୍ଟ 2 କିମ୍ବା ସିଫ୍ଟ 1ରେ ଇଜି ଭାବୁଛନ୍ତି, ଓକେ, ତ ସେଇମାନଙ୍କ ପାଇଁ ଏବେ ବହୁତ ହିଁ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। Okay, but hope for best. Thank you.